ଶ୍ରୀଲଙ୍କା ଦ୍ୱିତୀୟ ଟି-20 ସ୍ଥଗିତ। ମ୍ୟାଚ୍ ପୂର୍ବରୁ କ୍ରୁଣାଲ ପାଣ୍ଡ୍ୟା କୋଭିଡ ପଜିଟିଭ ଚିହ୍ନଟ। ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି। ବର୍ତ୍ତମାନ ସିରିଜ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ପିଲାଙ୍କୁ ଟିକାକରଣ ନେଇ ଆସିଲା ବଡ଼ ଖବର। ଆସନ୍ତା ମାସରୁ ମିଳିପାରେ କୋଭିଡ ଟିକା। ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। 12-18 ବର୍ଷ ବୟସ୍କଙ୍କୁ ଟିକା ଟ୍ରାଏଲ କରୁଛନ୍ତି କୋଭାକ୍ସିନ୍ ଏବଂ ଜାଇଡସ୍ କ୍ୟାଡିଲା। 15 ଦିନ ପରେ ବି ସୌମ୍ୟଙ୍କ ଡେଥ୍ ମିଷ୍ଟ୍ରି ଉପରୁ ହଟି ନାହିଁ ପରଦା। ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ହେଟ୍ ଲେଟର ନମ୍ବର 4। ଜୀବନକୁ ନେଇ ଚିଠିରେ ନିରାଶା ହିଁ ନିରାଶା। ଏପଟେ ସିବିଆଇ ତଦନ୍ତ ଦାବି ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ହିଂସାକାଣ୍ଡ ପରେ ଆକ୍ସନ ମୋଡ୍ରେ ପୁଲିସ। ମାଷ୍ଟରମାଇଣ୍ଡ ସମେତ 2 ଗିରଫ। ଭଙ୍ଗାଗଲା ବେଆଇନ ଦୋକାନ। ଖୁବ୍ ଶୀଘ୍ର ଅଭ୍ୟାସଗତ ଏବଂ ପେସାଦାର ଅପରାଧୀଙ୍କୁ କରାଯିବ ତଡ଼ିପାର। ଏବଂ ବଙ୍ଗୋପସାଗରରେ 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ଲଘୁଚାପ। ଓଡ଼ିଶାରେ ଝିପିଝିପି ବର୍ଷା ଜାରି। 30 ତାରିଖ ଯାଏଁ ସାରା ରାଜ୍ୟରେ ବର୍ଷିବ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।